ଡକ୍ଟର ନଗେନ୍ଦ୍ର କୁମାର ସିଂହ, ସରପଞ୍ଚ, ନାବରା ଗ୍ରାମ ପଞ୍ଚାୟତ, ବସ୍ତା ବ୍ଲକ ଏବଂ ବାଲେଶ୍ୱର ଜିଲ୍ଲା। ଆଜି ଦୁଇଟା ପର୍ବ ଆମ ଆଗରେ। ଗୋଟିଏ ହେଉଛି ପ୍ରଥମେ ରକ୍ଷାବନ୍ଧନ ଅଗଷ୍ଟ 12 ତାରିଖ, 11 ତାରିଖ ଏବଂ ଆପଣଙ୍କର ସ୍ବାଧୀନତା ଦିବସ। ଆଜି ରକ୍ଷାବନ୍ଧନ ଇଏ ଗୋଟେ ଭାଇଚାରାର ବନ୍ଧନ, ପ୍ରେମରେ ସୂତାରେ ବାନ୍ଧି ହେବାର ଇଏ ଗୋଟେ ପର୍ବ, ଯେଉଁଟାକି ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ଆପସ ମେ ଭାଇ ଭାଇ। ଏ ଯେଉଁ ଗୋଟେ ପର୍ବ ଏ ହିନ୍ଦୁ ଧର୍ମର ହେଇପାରେ, କିନ୍ତୁ ଏ ସମସ୍ତଙ୍କୁ ବାନ୍ଧି ରଖିବାର ଇଏ ଗୋଟେ ହେଉଛି ପର୍ବ। ତେଣୁ ସେଇଥିପାଇଁ ଏହାର ମହତ୍ତ୍ୱ ମଧ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅଛି। କିଭଳି ଭାବରେ ଆମ ସମସ୍ତଙ୍କ ଭିତରେ ବସୁଧୈବ କୁଟୁମ୍ବକମର ଯେଉଁ ବ୍ୟବସ୍ଥା ଅଛି ତାକୁ ମଧ୍ୟ ଆମେ ବଜାଇ ରଖିବା। ଭାଇ ଭଉଣୀର ଯେଉଁ ସମ୍ପର୍କ ରହିଛି, ପବିତ୍ର ସମ୍ପର୍କ, ଆଜି ଭଉଣୀ ବାନ୍ଧୁଛି ଭାଇ ହାତରେ, ତେଣୁ ଏ ଯେଉଁ ପବିତ୍ର ସମ୍ପର୍କ ତାକୁ ମଧ୍ୟ କିଭଳି ଭାବରେ ବଜାୟ ରହିବ, ଭାଇ ସବୁବେଳେ କେମିତି ଭଉଣୀକୁ ରକ୍ଷା କରେ ଯାହା ଦେଖାଯାଇଛି। ତେଣୁ ସେ ହେଉଛି ଏ ପର୍ବ। ତେଣୁ ଇଏ ଭାଇ ଭାଇ ଆମେ ଆପସ ମେ ଭାଇ ଭାଇ, ଇଏ ହେଉଛି ଗୋଟେ ପର୍ବ। ଅଗଷ୍ଟ 15 ତାରିଖ ଆପଣମାନେ ଜାଣିଛନ୍ତି, ଆଜି ଭାରତ 75ତମ ସ୍ବାଧୀନତା ଦିବସ ପାଳନ କରିବାକୁ ଯାଉଛି। ଆଜି 75 ବର୍ଷ ଧରି କିଭଳି ଭାବରେ ଆମର ଏ ଭାରତବର୍ଷ ବିଶ୍ୱଗୁରୁ ଯିଏକି ସମସ୍ତଙ୍କୁ ଗଣତନ୍ତ୍ରର ଗୋଟେ ବାସନା ଦେଇଛି, ଗଣତନ୍ତ୍ର ଦେଶରେ କିଭଳି ସମସ୍ତଙ୍କ ଭିତରେ ସମାନତା ରହୁ, ଭାଇ ଭାଇର ବନ୍ଧନ ପ୍ରତିଷ୍ଠା ହେଉ, ବିଭିନ୍ନ ରାଜନୈତିକ ଦଳ ରହି ମଧ୍ୟ କିଭଳି ଭାବରେ ଭାରତକୁ ଅଖଣ୍ଡତା ରଖିବା, ଭାରତବର୍ଷର ମାନ ସମ୍ମାନ ରଖିବା, ଇଏ ଯେଭଳି ଭାବରେ ଯେତେବେଳେ ଯେଉଁ ରାଜନୈତିକ ଦଳ ଆସିଛନ୍ତି କରିଛନ୍ତି। ତେଣୁ ସେଇଥିପାଇଁ ଆଜି ଇଏ କିଭଳି ଭାବରେ ସମସ୍ତଙ୍କ ଘର ଘର ଯେଉଁ ତ୍ରିରଙ୍ଗାର ଯେଉଁ ଦେବାର ଯେଉଁ ପ୍ରତୀକ ରହିଛି ଏବଂ ସମସ୍ତ ଆଜି ଦେଶ ସାରା ଦେଶରେ କିଭଳି ଭାବରେ ସମସ୍ତଙ୍କ ପାଖରେ ତ୍ରିରଙ୍ଗା ରହିବ, ଛାତ୍ରଠୁ ଜନତା, ଜନତାଠୁ ଆଉ ଜୟ ଯବାନ ଜୟ କିଷାନ ସମସ୍ତେ ମଧ୍ୟ ଏହାକୁ ସମ୍ମାନ ଦେବେ ତ୍ରିରଙ୍ଗାକୁ। ସେଇଥିପାଇଁ ଇଏ ପର୍ବ ବହୁତ ଧୁମଧାମରେ ପାଳନ କରିବା ପାଇଁ ଆମେ ସମସ୍ତେ ମଧ୍ୟ ସମସ୍ତଙ୍କୁ କହୁଛୁ। ଏବଂ ନିଶ୍ଚିତ ଭାବରେ ଆମେ ଯେହେତୁ କିଭଳି ଭାବରେ ପଦଯାତ୍ରା କରି ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ ହେଇଛୁ। 13 ତାରିଖ ଦିନ ମଧ୍ୟ ଆମେ ନାବରାରୁ ଗୋଟେ ବାହାରୁଛୁ ଆମେ, ଯେ କିଭଳି ଭାବରେ ସମସ୍ତଙ୍କ ପାଖରେ ଆମେ ଗୋଟେ ପଦଯାତ୍ରାରେ ଯାଇ ସମସ୍ତଙ୍କୁ ଆମେ ଏହାର ସନ୍ଦେଶ ଦେବା, ତ୍ରିରଙ୍ଗାକୁ ସମ୍ମାନ ଦେବା, ଏହି ବ୍ୟବସ୍ଥାରେ ମଧ୍ୟ ଆମେ ଅଛୁ। ଦେଶକୁ ଅଖଣ୍ଡତା ରଖିବା ଏବଂ ସମସ୍ତଙ୍କୁ ସମ୍ମାନ ଦେବା, ତ୍ରିରଙ୍ଗାକୁ ସମ୍ମାନ ଦେବା, ଜାତୀୟ ପତାକାକୁ ଯୋଗୁଁ ଆମେ ଜାତୀୟ ପତାକା ବୋଲି କହୁଛେ ତାକୁ ମଧ୍ୟ ସମ୍ମାନ ଦେବା। ଯାହା ହଉ ଆଜିର ଦିବସରେ ଏସବୁ କାର୍ଯ୍ୟକ୍ରମ କରିବାରେ ଯେଉଁ ଜନତା ଦର୍ପଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଥିକୁ ମଧ୍ୟ ମୁଁ ତାଙ୍କୁ ମଧ୍ୟ ଅଶେଷ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କୁ ନମସ୍କାର ଜଣାଉଛି।